ମେଷ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି reverse, the two of wands A card indicate କରୁଛି ଆପଣଙ୍କୁ ଆଜି କୌଣସି ରୁଟିନ୍ ଲାଇଫ୍ ବହିର୍ଭୂତ କାର୍ଯ୍ୟ କରିବେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଠିକ୍ ରହିବ, ତାକୁ ପୁଣି ଠିକ୍ ଭାବରେ କରିବା ଜରୁରୀ। କରିବାର ସମୟ ଆଜି ନୁହେଁ, ଆପଣଙ୍କୁ ଅପେକ୍ଷା କରିବ। ସବୁ ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ, ତାପରେ ଆପଣ ମଇଦାନକୁ ଉତରନ୍ତୁ। ନଚେତ କିଛି ନ ଭାବିକି ହଠାତ୍ ଆଜି ଯଦି କିଛି କାମ କରି ବସିବେ, ଆଜି ଆପଣଙ୍କର କିଛି ଡିଷ୍ଟର୍ବ ହେବ। ହେଲ୍ଦି ମାଇଣ୍ଡରେ କାମ କଲେ କାମ ସୁରୁଖୁରୁରେ ସମ୍ପନ୍ନ ହେଇଥାଏ। ଆଜି ରେଷ୍ଟ ନିଅନ୍ତୁ। ଏବେ ସମୟ ବି ଗୋଟେ ଅଛି ରେଷ୍ଟ ନେବା ସମୟ। ପାରିବାରିକ ଲାଇଫରେ ଆପଣ ଆଜି ନିଜର କଥାକୁ ଡିସ୍କସନ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, the Fool card, the Queen of Pentacles, Six of Wands। ଯାତ୍ରା ଶୁଭ ରହିବ। ଆପଣ ଆଜି ଫ୍ରଣ୍ଟରେ ରହିବେ, କିଛି ଝଣ୍ଡା ପୋତିବେ, ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, ଆଶୀର୍ବାଦ ଦେବେ। ଆପଣଙ୍କର ଯାତ୍ରା ଆଜି ସଫଳତା ଆଡ଼କୁ ଯିବ। ଖାଇବା ପିଇବା ବି ଆଜି ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିନେବେ। ଆପଣଙ୍କର ଆଜି ଏଣ୍ଟରଟେନମେଣ୍ଟ ବି ମଧ୍ୟ ହେବ। ପିଲାମାନଙ୍କୁ ନେଇକି ଖୁସି ବି ରହିବେ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟରରେ ମାନ ସମ୍ମାନ ମିଳିବ। ଆପଣ ଆଜି ସୂକ୍ଷ୍ମେ ସୂକ୍ଷ୍ମରେ ଆଜି କିଛି ବର୍ତ୍ତିଯିବେ ବା ଅର୍ଥାତ୍ ଆପଣଙ୍କର ଆଜି କିଛି ଅସୁବିଧା ଆଜି ଟଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଆଳତି ଆଜି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the King of Pentacles, the Ace of Swords, the Nine of Cups। A card indicate କରୁଛି ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, କିଛି କାମ କରିବା ପାଇଁକି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ଅଛି। ଅବଶ୍ୟ ଆପଣଙ୍କର ଆଜି କିଛି ପିତାଙ୍କର କିମ୍ବା କୌଣସି ଗୁରୁଜନଙ୍କର କିଛି ଆଶୀର୍ବାଦ ମିଳିବ, କିଛି ସଂକେତ ଆଜି ପାଇବେ, ନହେଲେ ଜଷ୍ଟ ଆଗକୁ ମିଳିଯିବ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିବ। ଆଜି ସ୍ପେଶାଲି ଆପଣଙ୍କ ପାଇଁକି ବହୁତ ଦାୟିତ୍ୱ ନେବାକୁ ଅଛି। ଦାୟିତ୍ୱ ଠିକ୍ କଲେ ଆପଣଙ୍କୁ କିଛି ଅଫର୍ ମିଳିବ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 30। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Moon card, the World card, the Ten of Cups। A card indicate କରୁଛି ଆଜି ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଫୋନ୍ ଦ୍ୱାରା କିଛି କାମ ମଧ୍ୟ ହେବ। ଫୋନ୍ରେ ବହୁତ ଆପଣଙ୍କୁ ମେସେଜ୍ ବି ମିଳିବ। ଆଜି କିଛି ଉପହାର ମିଳିପାରେ, ଆଜି କିଛି ନବବସ୍ତ୍ର ବି ମିଳିପାରେ। ପାଖ ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ଅଫିସର କଲିଗ, ଏମାନଙ୍କ ସହିତ ଆଜି ବି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ପାଖ ପାଖ ଜାଗାକୁ ଯାତ୍ରା ବି ଭଲ ରହିବ। ବହୁତ ସୁନ୍ଦର ଆପଣଙ୍କର ଆଜି ଶନିବାର ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଆଉ ଲବଙ୍ଗକୁ ପକେଇକି ଆଳତି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। A card indicate କରୁଛି ଆପଣଙ୍କ ପାଖରେ କେବଳ ଯଦି ଅର୍ଥ, ପାୱାର, ପୋଜିସନ୍ ଅଛି, ସବୁକିଛି ଅଛି, କେବେ ଭାବିବେ ନାହିଁ। ଇଏ ବି କେତେବେଳେ କେତେବେଳେ କାମ ଦିଏ ନାହିଁ। ଆଜି ଗୋଟେ କେମିତି ସବୁ ଥିଲେ ମଧ୍ୟ ଗୋଟେ କିଛି ମିସିଂ ଫିଲ୍ କରିବେ। ଆଜି ଖର୍ଚ୍ଚ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସମୟ ଦେଇ ଦେବେନି, ଆପଣଙ୍କ କାମ ଆଜି ବିଗିଡ଼ିଯିବ। ସେ ବେଳେବେଳେ ଆମକୁ ଯେଉଁମାନେ ସବୁ କର୍ମଚାରୀ ଅଛନ୍ତି ସେମାନଙ୍କର ବି ସପୋର୍ଟ ଦରକାର ହେଇଥାଏ। ସେଥିପାଇଁ କି ସେମାନଙ୍କ ସହିତ ଭଲ ବ୍ୟବହାର କରିବା ବି ଜରୁରୀ। ଆଜି ଯାତ୍ରା ବି କରିବେ, କିଣାକିଣି ମଧ୍ୟ କରିବେ। ଆଜି ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଟେନ୍ସରେ ରହିବେ, ଆଉ ଏ ଟେନସନ୍ ପାଇଁକି ଆପଣ ଆଜି ଆଉ କିଛି ବାଟ ଖୋଜିବେ। କେୟାରଫୁଲ୍ ଆଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କନ୍ୟା ରାଶି, the Queen of Wands, Three of Cup, Three of Wands, the Magician card। A card indicate କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କ ହାତକୁ କିଛି କିଛି ସାମାନ ଆସିବ, ଉପହାର ଆସିପାରେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ଖାଦ୍ୟ ଆଜି ବହୁତ ବଢ଼ିଆ ବନେଇବେ ଆଉ ଖାଇବେ ମଧ୍ୟ। ଆପଣଙ୍କୁ ଆଜି କୌଣସି ରୟାଲ ଲେଡ଼ି, ମା ହୁଅନ୍ତୁ, କୌଣସି ଗୋଟେ ରୟାଲ ଲେଡ଼ି ଆପଣଙ୍କୁ ଆଶୀର୍ବାଦ ଦେବେ, କିଛି ଗାଇଡ଼ାନ୍ସ ମିଳିବ, କିଛି ସପୋର୍ଟ ଦେବେ। ଆପଣଙ୍କର ଆଜି କିଛି ନିଜର ସ୍କିଲ୍ ଆଜି ସୁନ୍ଦର ସ୍କିଲ୍ ଆଜି ଅନ୍ୟମାନଙ୍କୁ ପ୍ରଶଂସା ମଧ୍ୟ କରିବେ। ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Ten of Pentacles reverse ଆସୁଛି, Five of Cups, the King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଧାଁ ଧପଡ଼ରେ କିଛି ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କଥାକୁ ନେଇକି ମନରେ କିଛି ଭୟ ଆସିପାରେ। ଆଜି ଓଭର ପ୍ରେସର ମଧ୍ୟ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିନ୍ତୁ ଚାହୁଁଥିବେ ଏକୁଟିଆ ରହିବା ପାଇଁକି, କିନ୍ତୁ ବାଧ୍ୟ ହେଉଛନ୍ତି ଯେଉଁ କାମ ନ କରିବା ପାଇଁକି ସେଇ କାମ କରିବାକୁ ପଡ଼ିବ। ଆଜି ବ୍ୟସ୍ତତା ଭିତରେ ରହିଲେ ମଧ୍ୟ ହେଲ୍ଥର ଆଜି କେୟାର ନିଅନ୍ତୁ। କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି ସାମାନ ଆଜି ହଜିଯାଇପାରେ କିମ୍ବା ଏପଟ ସେପଟ ହେଇପାରେ। ଆପଣ ଖୋଜିବାରେ ଖୋଜିବାରେ ସମୟ ଯିବ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Two of Pentacles, Ace of Cups, Eight of Pentacles। ଅର୍ଥ ବି ପ୍ରାପ୍ତି ହେବ, ସମ୍ବାଦ ବି, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆଜି କିଛି କନଫ୍ୟୁଜ୍ ଆପଣଙ୍କର ଦୂର ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ବି କନେକ୍ଟ ହେବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କର ଆଜି ମନର କଥା ତ କିଛି ବି ପୂରଣ ହେବ, ତା ସହିତ ଆଜି କିଛି ଭଲ କାମ କରିବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଖୁସି ଉତ୍ସାହ ଆଜି କିଛି ମିଳିଯିବ। ଆପଣଙ୍କର କ୍ୟାରିୟରକୁ ଫୋକସ୍ କରିବା ପାଇଁକି ଆଜି କିଛି ମେସେଜ ମଧ୍ୟ ମିଳିବ କି କୌଣସି କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Six of Pentacles, Nine of Wands, the Knight of Cups। ଆପଣଙ୍କର କ୍ୟାରିୟରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଏକ ଯାତ୍ରା ମଧ୍ୟ କରିବେ, ସବୁ ନେଗୋସିଏଟ୍ କରିବେ, ଆକୁ ତାକୁ କଣ୍ଟାକ୍ଟ କରିକି ଗୋଟେ କାମକୁ କେମିତି ଏଣ୍ଡ ହେବ, ଗୋଟେ କାମର ଗୋଟେ କିଛି ବହୁତ ଭଲ ଭାବରେ କମ୍ପ୍ଲିଟ୍ ହେବା ପାଇଁକି ଆପଣ ଆଜି କିଛି ଦାୟିତ୍ୱ ମଧ୍ୟ ନେବେ। ମହିଳାମାନେ ଘରର ଦାୟିତ୍ୱ ନେବେ, କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ଅଫିସର ଲୋକ କିମ୍ବା କିଛି କ୍ୟାରିୟର ରିଲେଟେଡ଼ ପର୍ସନଙ୍କ ସହିତ ଆପଣ କନେକ୍ଟ ମଧ୍ୟ ହେବେ ଅଧିକ। କିଛି ଡିଲ୍ ହେବ ଆପଣଙ୍କର ଆଗକୁ। ରିଲେସନକୁ ନେଇକି କିଛି ପରିବର୍ତ୍ତନ ମଧ୍ୟ ହେବ। କୌଣସି ଅଫିସ ମ୍ୟାଟରକୁ ଆପଣ ଆଜି କିଛି ନୂଆ ରୂପରେ କରିବା ପାଇଁକି ଚିନ୍ତା କରିବେ। କ୍ୟାରିୟର ନା ବିଜନେସ୍, ଏଇ ଦୁଇଟା ଦ୍ୱନ୍ଦ୍ୱରେ ଆପଣ ଏବେ ପଡ଼ିବେ। ତା ସହିତ ଆଜି କିଛି ଏ ଦିଗରେ କିଛି କ୍ଲିଅର ପିକ୍ଚର ଆପଣଙ୍କୁ ଜଣାପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, Six of Swords, the Star card, the Five of Wands। କଳି ଝଗଡ଼ା ଇସ୍ୟୁ ଏସବୁକୁ ଆପଣଙ୍କୁ ଆଜି ବିରକ୍ତ ଲାଗିବ। ମୋତେ ଶାନ୍ତି ଦରକାର। ଫ୍ୟାମିଲି ଲାଇଫ୍ ସହିତ କନେକ୍ଟ ହେବା, ନିଜର ଗୋଟେ ଉଚ୍ଚ ଚିନ୍ତାଧାରା, ନିଜର ଗୋଟେ କିଛି କାମ ଅଛି କରିବା ପାଇଁକି, ସେ କାମରେ ବିଜି ରହିବେ। ଆଜି କାମକୁ ମଧ୍ୟ ନୂଆ ଭାବରେ କରିବେ।
କିଛି ଇନଫର୍ମେସନ୍ ଆଜି ଆପଣଙ୍କୁ ମିଳିବ, ଖୁସି ବି ମିଳିବ, ଏଣ୍ଟରଟେନମେଣ୍ଟ ହେଇପାରେ ଆପଣଙ୍କର। ଯେଉଁମାନେ କିଛି ପଲିଟିକାଲ ଫିଲ୍ଡରେ କାମ କରୁଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ସନ୍ତାନ ସମ୍ବନ୍ଧିତ ଖୁସି ଖବର ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 15। ପ୍ରତିକାର ହେଉଛି ଆପଣ ଆଜି କିଛି ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରୁହନ୍ତୁ, ଆଜି କେଉଁଠି ଉପରୁ ତଳକୁ ପଡ଼ିଯାଇପାରନ୍ତି। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଲିଟିଗେସନରେ ପଡ଼ିଯିବେ। କିଛି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଜି ଆପଣଙ୍କର ଟିକେ ମନାନ୍ତର ମତାନ୍ତର ହେଇପାରେ। ଆପଣଙ୍କୁ ଟିକେ କିଛି ସେଲିବ୍ରେଟ୍ କରିବାକୁ ଅଛି, ପରିପ୍ରକାଶ କରନ୍ତୁ ନାହିଁ, ନଜର ଲାଗିଯିବ। ଅର୍ଥ ତ ମିଳିବ ଆଜି କିଛି, ଆପଣଙ୍କୁ ଆଜି କିଛି ଭାବିଚିନ୍ତିକି ଷ୍ଟେପ୍ ନେବେ, ନହେଲେ କିଛି ଲିଗାଲ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆଜି କିଛି ଦ୍ୱନ୍ଦ୍ୱକୁ ସାମ୍ନା କରିବାକୁ ପଡ଼ିବ। ଆପଣ ଆଜି ଡିସ୍କସନ୍ କରନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଚତୁରତାର ସହିତ କରନ୍ତୁ, ନହେଲେ ଆପଣ ଏକ ପ୍ରୋବ୍ଲେମରେ ପଡ଼ିଯିବେ। କିଛି କଥାବାର୍ତ୍ତା କରିକି କାମ କରିବା ଭଳିଆ ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଥ୍ରୋଟ୍ର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କିଛି ନଷ୍ଟ ହେଇପାରେ ଫ୍ରିଜ୍ର କିମ୍ବା ଘରେ ରଖିଛନ୍ତି, ଷ୍ଟୋରରେ ଯେଉଁଠି ରଖିଛନ୍ତି, ଆପଣ ଚେକ୍ କରିନିଅନ୍ତୁ ମହିଳାମାନେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମା ଲକ୍ଷ୍ମୀଙ୍କୁ ଆଜି ପଦ୍ମଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, the Lovers card, the Knight of Pentacles A card indicate କରୁଛି ଆପଣଙ୍କର ଯାତ୍ରା ମଙ୍ଗଳପ୍ରଦ ହେବ, ରିଲେସନ୍ ଆଗକୁ ବଢ଼ିବ। କିଛି ନେଗେଟିଭ୍ ଥିଲା ଏ ମଧ୍ୟ ଏଣ୍ଡ ହେବ। ପାର୍ଟନରଙ୍କ ସହିତ ସହଯୋଗ ମଧ୍ୟ ମିଳିଯିବ। କିଛି ପେପର ସାଇନ୍ କରିପାରନ୍ତି, ଏଗ୍ରିମେଣ୍ଟ ହେଇପାରେ। ଆପଣଙ୍କର କାମ ମଧ୍ୟ ଆଜି ନୂଆ ରୂପରେ ହେବ। ଖାଦ୍ୟ ତ ବହୁତ ବଢ଼ିଆ ମିଳିବ। ଆଜି ନିଜ ଉପରେ ଫୋକସ୍ କରିବେ, ଯେଉଁ ଫୋକସ୍ କରିପାରୁନଥିଲେ ଆଜି ସେ ଦିଗରେ ମଧ୍ୟ କରିନେବେ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଯାତ୍ରାରୁ ଏକ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ, ସେ କଣ୍ଟାକ୍ଟ କିଛି ଆପଣଙ୍କୁ ଲାଭପ୍ରଦ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ପୂଜା ପାଠ କରିବେ, ଉତ୍ସାହର ସହିତ ଆପଣଙ୍କର ଦିନ ଉମଙ୍ଗ ଉତ୍ସାହରେ ଭରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।